ହେଲପିଂ ହ୍ୟାଣ୍ଡ ଟ୍ରଷ୍ଟ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବଲାଣି ଲୌହଖଣି ସେଲ୍ର ଜେଏନ୍ଆର୍ସି କକ୍ଷଠାରେ ମହିଳା ସାମାଜିକ ସଂଗଠନ ହେଲପିଂ ହ୍ୟାଣ୍ଡ ଟ୍ରଷ୍ଟ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ମହିଳା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ର ପିଙ୍ଗୁଆ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ କେଶରୀ ପ୍ରଧାନ ତିୱାରୀ, ବଲାଣି ଡିଏଭି ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ସାବନ୍ତୀ ଦାସ, ବଲାଣି ପୋଷ୍ଟ ମାଷ୍ଟର ବିଜୟାନନ୍ଦ ନାୟକ, ବଡ଼ବିଲ ବଡ଼ ଆଡଭୋକେଟ୍ ସୁଜାତା ଦାସ ଯୋଗ ଦେଇଥିଲେ। ଏହି ମଞ୍ଚରେ ସମସ୍ତ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହିତ ମଞ୍ଚାସୀନ ହୋଇଥିଲେ ଅତିଥିବୃନ୍ଦ। ଏହି ମହିଳା ଦିବସ ଉତ୍ସବରେ ସର୍ବପ୍ରଥମେ ଏଡିପିଓ ଦେବେନ୍ଦ୍ର ପିଙ୍ଗୁଆ ଜଗନ୍ନାଥ ପଟ୍ଟଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ଏହା ସହିତ ନିଜର ବକ୍ତୃତା ଦେଇ କହିଲେ ଯେ ନାରୀ କିଭଳି ଭାବରେ ନିଜର ଆତ୍ମସମ୍ମାନ ପାଇପାରିବ, କିଭଳି ଭାବେ ନାରୀ ନିଜେ ଦୁନିଆରେ ଆଗକୁ ସଶକ୍ତିକରଣ ହୋଇପାରିବ, ଏହିଭଳି ଭାବରେ ନିଜର ବକ୍ତୃତା ଉପସ୍ଥାପନ କରିଥିଲେ। ଆଜିର ଦୁନିଆରେ ନାରୀ ସମାଜ ଆଗରେ ପୁରୁଷ ସହ ତାଳ ଦେଇ ଆଗକୁ ଚାଲିଛି। ତେବେ ଏବେ ମଧ୍ୟ କିଛି କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନାରୀ ଦୁର୍ବଳତା ଲୋକ ରହିଯାଇଛି। ଏହିଭଳି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହାକୁ ଉପସ୍ଥାପନା କରି ଆଗକୁ କିପରି ଭାବରେ ସବୁ ନାରୀ ସମାଜ ଆଗରେ ସମସ୍ତଙ୍କ ସହ ତାଳ ଦେଇ ଆଗେଇ ପାରିବ, ତାହା ସଭାରେ ମୁଖ୍ୟ ଆଲୋଚନାର ଚକ୍ର ପାଲଟିଥିଲା। ଏ ଅନ୍ତର୍ଜାତୀୟ ମହିଳା ଦିବସରେ ଶତାଧିକ ମହିଳା ଯୋଗ ଦେବା ସହ ନିଜର ନିଜର ଅଭିଭାଷଣ ରଖିଥିବା ଦେଖିବାକୁ ମିଳିଥିଲା। ଏହାପରେ ସଭା ଶେଷରେ ସଭାର କର୍ମକର୍ତ୍ତା ଦ୍ୱାରା ଆୟୋଜକ ହୋଇଥିବା ଜଳଖିଆକୁ ଉପସ୍ଥିତ ମହିଳାମାନଙ୍କୁ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ବିଜ୍ଞାନ ନାୟକ। ମୁଁ ବଲାଣି ପୋଷ୍ଟ ଅଫିସରେ ବର୍ତ୍ତମାନ ପୋଷ୍ଟ ମାଷ୍ଟର ଅଛି।
ଆଜି ଆପଣ ମହିଳା ଦିବସରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆଜି ମହିଳା ଦିବସ ଅବସରରେ କ'ଣ କହିବେ ଆଜି ଦିନଟା?
ହଁ, ମହିଳା ଦିବସ ଅବସରରେ ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ, ପ୍ରତ୍ୟେକ ଘରେ, ସବୁ ସହର, ସବୁ ଜାଗାରେ ମହିଳାମାନଙ୍କର ଉପସ୍ଥିତି ଅଛି। ଆଉ ଆଜି ଏଠି ଯେଉଁ ସମସ୍ତେ ଏକାଠି ରହିଛନ୍ତି, ସେଇଟା ବି ତାଙ୍କର ଗୋଟେ ମିଶନ ବା ୟୁନିଟ୍ର ଏକ୍ଜାମ୍ପଲ୍ ସେମାନେ ଦେଲେ, ଆମମାନଙ୍କୁ ଡାକିଲେ, ଆମମାନଙ୍କୁ ବହୁତ ସମ୍ମାନିତ କଲେ। ସେଇ ହିସାବରେ ଆମେ ବି ନାରୀକୁ ପ୍ରତ୍ୟେକ ଦିନ ହୃଦୟରୁ ପୁରା ସମ୍ମାନିତ କରୁଛୁ। ପ୍ରତ୍ୟେକ ନାରୀ ସବୁ ଜାଗାରେ ମା, ଭଉଣୀ ହିସାବରେ ସବୁ ଜାଗାରେ ରହିଛନ୍ତି। ଯାଉ ଏଠି ଆଜି ସେମାନେ ଯେଉଁ ଆୟୋଜନ ବି କରିଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ସେମାନଙ୍କ ଭିତରେ, ତାଙ୍କ ନିଜ ଭିତରେ ୟୁନିଟି ଅଛି ବି, ସେଇଟା ମୁଁ ନିଜେ ଆଜି ଫିଲ୍ କଲି। ଆଉ ବହୁତ ଭଲ ଲାଗିଲା ଆଜି ପ୍ରୋଗ୍ରାମ୍।
ଧନ୍ୟବାଦ। ସାର୍, ଆଜି ମହିଳା ଦିବସରେ ଆପଣ ମୁଖ୍ୟ ଅତିଥି ରୂପେ ଆପଣ ଯୋଗଦାନ କରିଛନ୍ତି। କ'ଣ କହିବେ ଆଜି ମହିଳା ଦିବସରେ ଅବସର?
ଆଜିର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ହେଲପିଂ ହ୍ୟାଣ୍ଡ ଯେଉଁ ସଂଗଠନ ଅଛି ବଲାନୀର, ସେ ସଂଗଠନ ତରଫରୁ ତାଙ୍କର କାର୍ଯ୍ୟକ୍ରମରେ ଅତିଥି ହେବା ପାଇଁ ନିମନ୍ତ୍ରଣ କରାହେଇଥିଲା। ଆଉ ମୁଁ ଏଠି ଆସିକି ବହୁତ ଖୁସି ଲାଗିଲା। ଆଉ ମହିଳାମାନଙ୍କୁ ଆଜିର ଦିବସରେ ତାଙ୍କର ଯେଉଁ ସମ୍ମାନ ଅଛି, ତାଙ୍କର ସ୍ଥାନ ଅଛି ସମାଜରେ, ଆଉ ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ବଢ଼ାଇବାର ଆବଶ୍ୟକତା ଅଛି। ଏଇଆ ମୁଁ କହିବି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରିକ୍ତା ରଣା।
ଆଜି
ହେଲପିଂ ହ୍ୟାଣ୍ଡ ଟ୍ରଷ୍ଟର ସେକ୍ରେଟାରୀ।
ଆଜି ମହିଳା ଦିବସ ଅବସରରେ କ'ଣ କହିବେ ଆଜି ଦିନଟା?
ଆଜି ମହିଳା ଦିବସ ଅବସରରେ ମୁଁ ଏଇଆ କହିବି ଯେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଯେ ଅଛନ୍ତି, ସେମାନଙ୍କୁ ମୋବାଇଲ ପ୍ରତି ଛୁଆମାନଙ୍କୁ ଦୂରିଆ ରଖିବା ଦରକାର। ଆଉ ପାଠ ପ୍ରତି ଟିକେ ସେମାନଙ୍କୁ ଏକ୍ସପିରିଏନ୍ସ କରିବା ଦରକାର ଯେ ପାଠ ଆଗକୁ ତା ସେମାନଙ୍କର କେତେ ଦରକାର। ଯେ ନ୍ୟୁ ଜେନେରେସନ୍ ଚାଲିଛି, ସେଟାରେ ପାଠ ଛଡ଼ା କିଛି ବି ମୂଲ୍ୟ ନାହିଁ। ତେଣୁକି ଆମେ ପ୍ୟାରେଣ୍ଟସ୍ ମାନେ ଯଦି ସେମାନଙ୍କୁ ସଚେତନ ନା କରିବି, ତାହେଲେ ଛୁଆମାନେ କେମିତି ଆମ ଜାଗୃତ ହେବେ? ତ ତେଣୁକି ଆମେ ପାଠ ବିଷୟରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଆଜି ମହିଳା ଦିବସରେ ବହୁତ ସର୍ଟ ଟାଇମ୍ରେ ଆମର SDPO sir ବି ଆସି ପଲେଇ ଗଲେନି, ସେଇପାଇଁ ଆମେ ପ୍ରିପାରେସନ୍ ହେଇପାରିଲୁନି ଯେ ଛୁଆମାନେ ଯେ ଆଫ୍ଟର 15-16ରେ ଯେ ପଲେଇ ଯାଉଛି, ଯେଉଁ ପିଲାମାନଙ୍କୁ ଧରିକରି ସେମାନେ ଆଗକୁ ବୁଝିପାରୁନାହାନ୍ତି ସେମାନେ କେଉଁ ଷ୍ଟେଜ୍କୁ ଯାଉଛି। ତେଣୁକି ସେଇ ପ୍ରଥା ଆଉ ଆଲକୋହଲ ପ୍ରଥା ଉପରେ ଆମର ଟ୍ରଷ୍ଟ ଆଗକୁ କାମ କରିବା ପାଇଁ ଚାହୁଁଛି। ସେପାଇଁ ଆମର ସଚେଷ୍ଟ ପ୍ରଚେଷ୍ଟା ଥିବ କେମିତି ଆମର ଓଡ଼ିଶା ଏରେ ଆଲକୋହଲ ବନ୍ଦ କରିପାରିବୁ, ଆଉ ନେକ୍ସଟ ହେଉଛି ଛୁଆମାନଙ୍କୁ କେମିତି 18+ ପରେ ସଚେତନ କରିପାରିବୁ, ଏଡୁକେସନ୍ ପାଇଁ ଧ୍ୟାନ ଦେବା ପାଇଁ କରିବୁ। ବାସ୍, ସେତିକି ମୋର।
ଯୋଡ଼ା ବ୍ଲକରୁ ସିଂହରାଇ ଚାମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।